ରାଜ୍ୟସଭା ନିର୍ବାଚନ ନେଇ ବିଜେଡି ସୁପ୍ରିମୋ ଚାରିଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। କିନ୍ତୁ ଯଦି ସଂଖ୍ୟା ଗଣିତ ହିସାବରେ ଆମେ ଦେଖିବା, ତେବେ ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନି ଜଣଙ୍କୁ ଅନାୟାସରେ ଜିତାଇ ପାରିବ। ତେଣୁ ଚତୁର୍ଥ ପ୍ରାର୍ଥୀ ପାଇଁ ବିଜେଡିର ବିରୋଧୀଙ୍କ ସହିତ ଟକ୍କର ହେବ। ସେ ଦୃଷ୍ଟିରୁ ବିଜେଡି ମମତା ମହାନ୍ତଙ୍କୁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିଛି। କିନ୍ତୁ ବିଜେଡି ଯେ ଚତୁର୍ଥ ଆସନ ଜିତିବ ସେ ନେଇ ବିଲକୁଲ ଦୃଢ଼ ନିଶ୍ଚିତ ଅଛନ୍ତି। କାରଣ ସଂଖ୍ୟାର ଖେଳରେ ଚତୁର୍ଥ ଆସନ ପାଇଁ ବିଜେଡି ସିନା ସାମାନ୍ୟ କମ୍ ରହିଯାଉଛି, କିନ୍ତୁ ବିରୋଧୀ ବିଜେପି ଓ କଂଗ୍ରେସ ଏକକ ଭାବେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିବେ ନାହିଁ। ଯେହେତୁ ବିଜେଡି ପାଖରେ 113 ବିଧାୟକ ଅଛନ୍ତି, 90 ବିଧାୟକଙ୍କ ସାହାଯ୍ୟରେ ତିନିଟି ସିଟ୍ ହାତେଇ ନେବ ଦଳ। ଚତୁର୍ଥ ସିଟ୍ ପାଇଁ ଦରକାର ଆଉ 7 ଜଣ ବିଧାୟକଙ୍କ ଭୋଟ। ସେପଟେ ସେହି ଚତୁର୍ଥ ସିଟ୍ ହାତେଇବା ପାଇଁ ବିଜେପିକୁ ବି ଦରକାର 7 ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥିତିରେ ଯଦି ନିର୍ବାଚନ ହୁଏ, କିଏ କାହା ସହ ବୁଝାମଣା ନ କରନ୍ତି, ତେବେ ଚତୁର୍ଥ ସିଟ୍ରେ ମଧ୍ୟ ବିଜେଡି ବାଜିମାତ କରିବ। କାରଣ ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ବିଜେଡିକୁ ସବୁଠାରୁ ଅଧିକ ଭୋଟ ମିଳିବ। ଯଦି କଂଗ୍ରେସ ରାଜ୍ୟସଭା ରେସ୍ରୁ ଦୂରେଇ ଯାଏ, ତାହେଲେ ବିଜେଡିକୁ ସ୍ଥିତି ସୁହାଇବ। ବିନା ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ହାତେଇ ନେବ 4ରୁ 4 ସିଟ୍। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ମମତା ମହାନ୍ତଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ।
ଆମ ସହିତ ଅଛନ୍ତି ମମତା ମହାନ୍ତ, ଯିଏ ଯାହାଙ୍କ ନାଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ଟିକେଟ୍ ପାଇଁ ତାଙ୍କର ଘୋଷଣା କରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆପଣ ତ ବିଜୁ ଜନତା ଦଳରୁ ମୂଳରୁ ରହିଆସିଛନ୍ତି। ତେବେ ଗତଥର ମୁଖ୍ୟମନ୍ତ୍ରୀ ସରୋଜିନୀ ମ୍ୟାଡ଼ାମଙ୍କୁ ଯେଉଁ ଦେଇଥିଲେ ଟିକେଟ୍, ଆଦିବାସୀ ମହିଳା କାର୍ଡ଼ ଖେଳିଥିଲେ, ବର୍ତ୍ତମାନ ଓବିସି ମହିଳା କାର୍ଡ଼ କାଟିଲେ, ଆପଣଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ, କେମିତି କ'ଣ ତୁଲେଇବେ?
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ କି ଜଣେ ପ୍ରଥମ ଥର କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ସେ ଦେଇଛନ୍ତି ଆଉ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ତା ସହିତ ଓବିସି ମହିଳାଙ୍କୁ ଦେଇଛନ୍ତି। ମୁଁ ସବୁବେଳେ ଚେଷ୍ଟା କରିବି କେମିତି ଆମ ମହିଳାମାନଙ୍କର ଅଗ୍ରଗତି ହେଉ, ଆଉ ତା ସହିତ ଆମର ଯେତେ ରହିଛି ଅସୁବିଧା ଆମ ଜିଲ୍ଲାର, ତାକୁ ମୁଁ ଭାବୁଛି କେମିତି ମାନେ ରୂପାୟନ କରିବି, ସଫଳ ରୂପାୟନ କରିବି, ସେଥିପାଇଁ ଚେଷ୍ଟା କରିବି।
ଆପଣ ଏଇ ଯେଉଁ ପାଇଲେ ବର୍ତ୍ତମାନ ଟିକେଟ୍ ପାଇଁ ପାଇଲେ, ଆପଣ କେତେ ଉତ୍ସାହିତ ଏବଂ ଜିଲ୍ଲା ପ୍ରତି କ'ଣ ଆପଣଙ୍କର ରହିବ ପ୍ରାଥମିକତା?
ମୁଁ ତ ବହୁତ ଖୁସି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଜିଲ୍ଲା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କେମିତି କ'ଣ ଜିଲ୍ଲାବାସୀଙ୍କର ଭଲ ହୋଇପାରିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଧନ୍ୟବାଦ। ଇଏ ଥିଲେ ମମତା ମହାନ୍ତ ଏବଂ ତାଙ୍କର ପ୍ରତିକ୍ରିୟା, ବହୁତ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲା ପାଇଁ ପାରୁ ପର୍ଯ୍ୟନ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ତାଙ୍କର ବକ୍ତବ୍ୟ। ରାଇରଙ୍ଗପୁର, ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।
ବିଜେଡିର ପ୍ରାର୍ଥୀ ଘୋଷଣା କରିବା ପରେ ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେତେବେଳେ ନାଁ ସାମ୍ନାକୁ ଆସିଲା ତାକୁ ନେଇ ଚର୍ଚ୍ଚା ଏଥିପାଇଁ ହେଉଛି ଯେ ଅନଏକ୍ସପେକ୍ଟେଡ୍ ନାଁ, କାରଣ ଯେଉଁମାନେ ରେସ୍ରେ ଥିଲେ, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ଆପଣ ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ରମେଶ ଚନ୍ଦ୍ର ଚା ପଟ୍ଟନାୟକଙ୍କ କଥା କୁହନ୍ତୁ, ତାଙ୍କ ନାଁକୁ ଯେତେବେଳେ ନେଇ ଚର୍ଚ୍ଚା କରାଯାଉଛି, ହଠାତ୍ ଏ ଚାରିଟି ନାଁ ଆସୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଅଧିକ। ତ ବିଜେଡି କରିଡରରେ ବର୍ତ୍ତମାନ ଏହାକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା?
ଦେଖନ୍ତୁ, ଯେତେବେଳେ ବି ରାଜ୍ୟସଭା କଥା କୁହନ୍ତୁ, କୌଣସି ଟିକେଟ୍ ବଣ୍ଟନ କଥା କୁହନ୍ତୁ, ସବୁବେଳେ ଅନଏକ୍ସପେକ୍ଟେଡ୍ ଥାଏ। ଯାହାକୁ ନାଁକୁ ନେଇକି ଚର୍ଚ୍ଚା କରାଯାଏ, ସେଭଳି ଚର୍ଚ୍ଚା ସବୁବେଳେ ନବୀନ ପଟ୍ଟନାୟକ ଅନ୍ତ ଘଟେଇଥାନ୍ତି ଏବଂ ଅଲଗା ନାଁ ଦେଇଥାନ୍ତି। ତ ନିଶ୍ଚିତ ଏଥର ମଧ୍ୟ ସେୟା ହେଇଛି। କେବଳ ସୁଜିତ କୁମାର ନାଁ ଶେଷରେ ଜଣାପଡ଼ିଥିଲା, କିନ୍ତୁ ବାକି ତିନି ଜଣ ନାଁ ଜଣାପଡ଼ିନଥିଲା। ସୁଭାଷ ସିଂ କଥା କୁହନ୍ତୁ, ମୁନା ଖାଁ କୁହନ୍ତୁ, ମମତା ମହନ୍ତ କଥା କୁହନ୍ତୁ, ଏମାନଙ୍କ ନାଁ କୌଣସି ଚର୍ଚ୍ଚାକୁ ମଧ୍ୟ ଆସିନଥିଲା। ତେଣୁ ଯେଉଁ ଅନଏକ୍ସପେକ୍ଟେଡ୍ ସବୁବେଳେ ଜଣା କୁହାଯାଏ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଯାହା କ'ଣ କହିବେ, ସେଥିପାଇଁ କୌଣସି ଆଶା କରାଯାଏ ନାହିଁ। ସବୁବେଳେ ସିଏ ଚକମା ଦେଇଥାନ୍ତି ମିଡ଼ିଆକୁ ଏବଂ ସବୁ ଚର୍ଚ୍ଚାକୁ। ତ ନିଶ୍ଚିତ ଭାବେ ଆମେ କହିବା, ଏଇ ଯେଉଁ ଚାରି ଜଣଙ୍କୁ ଆଜି ବିଜେଡ଼ି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି, ଏମାନେ ସମସ୍ତେ 2019 ନିର୍ବାଚନରେ ଦଳ ପାଇଁ କାମ କରିଛନ୍ତି। ଆପଣ ସୁଭାଷ ସିଂଙ୍କ କଥା କୁହନ୍ତୁ, ସେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ଥିଲେ। ନିର୍ମାଣ ଶ୍ରମିକଙ୍କୁ ଏକାଠି କରି କିଭଳି ଭାବେ ବିଜୁ ଜନତା ଦଳକୁ ଭୋଟ ଆଣିବେ, ସେ ଅକ୍ଳାନ୍ତ ପରିଶ୍ରମ କରିଥିଲେ 8 ବର୍ଷ ଧରି। ସେ ନିଜେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ମୁଁ ପାର୍ଟି ପାଇଁ 8 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ, ତାର ମୋତେ ପୁରସ୍କୃତ କରାଯାଇଛି, ତାର ସେଥିପାଇଁ ମୋତେ ଏ ଟିକେଟ୍ ଦିଆଯାଇଛି। ସୁଜିତ କୁମାର ମଧ୍ୟ, ସେ ମଧ୍ୟ ପାର୍ଟି ପାଇଁ ଅନେକ କାମ କରିଛନ୍ତି। କଳାହାଣ୍ଡିରେ କିଭଳି ଭାବେ ବିଜେଡ଼ି ସଂଗଠନ ସୁଦୃଢ଼ ହେବ ସେ ପାଇଁ କାମ କରିଛନ୍ତି ଏବଂ ସିଏ ମଧ୍ୟ ନିଜେ ଜଣେ ଗୋଟେ ସ୍କଲାର ମଧ୍ୟ।
ତେଣୁ ନିଶ୍ଚିତ ଭାବେ ସୁଜିତ କୁମାରଙ୍କୁ କେବଳ ଦଳୀୟ କାମ ଏବଂ ଯାହା ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ କାମ ଦିଆଯାଏ, ଯାହା ଲକ୍ଷ୍ୟ ଦିଆଯାଏ, ସେ କାମ ସେ ପୂରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଟିକେଟ୍ ଦିଆଯାଇଛି, ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ମମତା ମହନ୍ତ ଇଏ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଏସ୍ଏସ୍ଜିର ଲିଡର ସେ ଅଛନ୍ତି, ଏସ୍ଏସ୍ଜିକୁ ଲିଡ୍ କରୁଥିଲେ ଏବଂ ବିଜେଡ଼ିର ସଂଗଠନକୁ ମଜବୁତ କରିବାରେ ମମତା ମଧ୍ୟ 2019 ନିର୍ବାଚନରେ କିଭଳି ଭାବେ ସଂଗଠନ ମଜବୁତ ହେବ ଏକ ବିରାଟ ଭୂମିକା ନିଭେଇଥିଲେ। ମୟୂରଭଞ୍ଜରେ ବହୁ ଚେଷ୍ଟା କରିବା ସତ୍ତ୍ୱେ ବିଜେଡ଼ି ତାର ଦୁର୍ଗ ରଖିପାରିନଥିଲା, କିନ୍ତୁ କିଛି ସିଟ୍ ସେ ରଖିପାରିଥିଲା, ଯେହେତୁ ଏଇ ମହିଳାମାନେ ସହଯୋଗ କରିଥିଲେ ଏବଂ ଆଙ୍କ ଲିଡ୍ରେ ସେଠି ସଂଗଠନ ଲିଡ୍ ହେଉଥିଲା। ତ ନିଶ୍ଚିତ ମମତା ମହନ୍ତଙ୍କୁ ଏବଂ ଗୋଟେ ମହିଳା, ଯେହେତୁ ଜଣେ ମହିଳା ଡ୍ରପ୍ ହେଲେ ଆଉ ଜଣେ ମହିଳାଙ୍କୁ ମମତା ମହନ୍ତଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ବିଜେଡ଼ିର ସଂଗଠନ ଦୁର୍ବଳ ଅଛି, ସେଥିପାଇଁ ତାଙ୍କୁ ଦିଆଯାଇଛି।
ଓକେ ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଯଦି ଆମେ ରାଜନୈତିକ ମହଲରେ ଏହାକୁ ନେଇ ଆଲୋଚନା କରାଯାଉଛି ଯେ ଏ ଚାରି ଜଣଙ୍କୁ କେଉଁ ବେସିସ୍ରେ ଚୟନ କରାଯାଇଛି। କାରଣ ଆପଣ ଦେଖନ୍ତୁ, ଯଦି ସୁଭାଷ ସିଂଙ୍କ ପ୍ରତିକ୍ରିୟା ଶୁଣିବେ, ସେ କହିଲେ ଯେ ନବୀନ ବାବୁ ଜାଣିଛନ୍ତି ଯେ ପ୍ରକୃତରେ କିଏ ଆଗକୁ ଯାଇକି କାମ କରିପାରିବ। ଏବଂ ମୁନା ଖାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ମୋ କାମର ଫଳ ମୋତେ ମିଳିଛି। ଅର୍ଥାତ୍ ଏଇଆ ବୁଝାଯାଇପାରିବ ଯେ ରେସ୍ରେ ଯିଏ ଥାନ୍ତୁ ନା କାହିଁକି, ଚର୍ଚ୍ଚା ଯାହା କରାଯାଉଛି କି ନାହିଁ, ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମୋ ଏଇଆ ହିଁ ଚିନ୍ତା କରନ୍ତି, ଯିଏ ପ୍ରକୃତରେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ତୃଣମୂଳ ସ୍ତରରେ ଯିଏ ସଂଗଠନକୁ ମଜବୁତ କରିପାରିବ, ତାକୁ ହିଁ ଦାୟିତ୍ୱ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଚାରିଜଣ ନାଁ ଘୋଷଣା କରିଛନ୍ତି। କାରଣ ଏମାନେ 2019 ନିର୍ବାଚନ ହେଉ କିମ୍ବା 14, ଏମାନେ ସମସ୍ତେ ବିଜେଡ଼ି ପାଇଁ ତୃଣମୂଳ ସ୍ତରରେ କାମ କରି ଆସୁଥିଲେ। କିଭଳି ଭାବେ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବ, କିଭଳି ଭାବେ ଲୋକମାନେ ଭରସା କରିବେ ସରକାରଙ୍କ ଉପରେ, ସେଥିପାଇଁ ସେ ଅନେକ ଦିନ ଧରି କାମ କରି ଆସୁଥିଲେ। ସବୁବେଳେ ବିଜେଡ଼ିରେ ଚର୍ଚ୍ଚା ହେଉଥିଲା ଯେ କେତେବେଳେ ତୃଣମୂଳ ସ୍ତରରେ ଯେଉଁମାନେ କାମ ସେମାନଙ୍କୁ ଅଧିକାର ଦିଆଯାଏ, କିନ୍ତୁ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁମାନେ ବିଜେଡ଼ି ପାଇଁ କାମ କରୁଛନ୍ତି ତୃଣମୂଳ ସ୍ତରରେ, ସେଇମାନଙ୍କୁ ହିଁ ଟିକେଟ୍ ଦିଆଯାଇଛି, ଏଥିରୁ ପ୍ରମାଣିତ ହୋଇଛି।
ନିହାତି ଭାବରେ।